ଦୁର୍ଗତି ନାଶ ତବ ଆଜ୍ଞା ହେଲେ ନୃତ୍ୟ। ଭାଣ୍ଡି ନାସିନୀ ବା ଭଣ୍ଡାନୀ ମତେ ହର ବ୍ରହ୍ମାଦି ସେବନ୍ତି ତତେ। ଧାତୁ ମାତଲ କାଳୀ ଅସୁର ମାଦକ ବୀଜକୁ ବିନାଶିବା ଖଟରରେ ଦେଉ। ଅଛି ମୁଇଁ ଦୁର୍ଗା କୁମାର, ନାରାୟଣକୁ କୋଟି ନମସ୍କାର। ଏଡ଼ିବେ ଦୁଃଖ ହର ଗଙ୍ଗାଧର, ଅମ୍ବିକା ସାହୁ ନିରନ୍ତର। ବନ୍ଦୁଛି ଦେବ ଭାସ୍କର। ଏକାଦଶ ନବ ଗ୍ରହକୁ ବନ୍ଦିଲି ଯେ ବନ୍ଦେ ଦଶ ଦିନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର, ଦେବ ଗନ୍ଧର୍ବ ଆଦି ସୁନାଶିର। ଓଡ଼ିଶାରେ ତିନି ମୂର୍ତ୍ତି ବନ୍ଦିଲି, ଚନ୍ଦ୍ରଶେଖରକୁ ବନ୍ଦନା କଲି। କେଉଁଝର କୋଶଳେଶ୍ୱର କରେ ଚର୍ଚ୍ଚି ଗାଈକୁ ବନ୍ଦିଲି ଯେ ବନ୍ଦେ ଦଶ ଦିନ। ଗ୍ରାମ ମଧ୍ୟେ ଭାଗବତ ଗୋସାଇଁ ବନ୍ଦନା କରୁଛି ଆଖେଡ଼ା ମୁଇଁ। ସଭାରେ ବନ୍ଦେ ସନ୍ନ୍ୟାସୀ ବ୍ରାହ୍ମଣ ଅବର, ବନ୍ଦେ ମାତା ପିତା ଗୁଣ। ହରି ମାଲ ମାଉସୀ ହୁଳାହୁଳି ଦିଅ ଯେ ଏଇ ବିନତି ମୋ। ଏଣୁ ସମସ୍ତଙ୍କୁ ହୁଏ ବିନୟୀ, ନୃତ୍ୟ କରିବାକୁ ଆସିଛି ଦାଇ। ଏଠାରେ କି ନୃତ୍ୟ କରିବି ମୁଇଁ, ସଭାଜନେ ବସି ଅଛନ୍ତି ଚାହିଁ। ମନ ନୀତି ମୋହି କଳିକାର ଲୋକ କର ଯେ ନାନା ମତ ସେରେ ଦେବେ। ଆଜିକାଲି ନବ୍ୟ ସାଧ୍ୟ ଧାରଣା କାବ୍ୟ ନାଟ୍ୟ ଥାଏ କାର ମନା। କାହା ମନ ଶୁଣିବାକୁ ପୁରାଣ ରଙ୍ଗର ରସରେ ଥାଏ କାର ମନ। କେଉଁ ପରି ଦୋଷୀ ବହି ମନୁଷ୍ୟ ଗୋଟିକେ ପ୍ରକୃତି ଗୋଟିଏ ଯେ ଶାସ୍ତ୍ରେ ଅଛି ଲେଖା। ଆଜ୍ଞା, ଏହି ନୃତ୍ୟ ଅଟେ ଶିବଙ୍କ ବ୍ରତ, ଦୃଢ଼ ଭାବେ ସେବା କରେ ଯେ ଭକ୍ତ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, ଅପୁତି ନାରୀ ପୁତ୍ର ହୋଇବ। ଯେ କଳ୍ପନା ଜାଳ ମନ ଅନୁସାରେ ଫଳ ସେ ପାଇବ ଯେ ମୂର୍ଖ ନିରଞ୍ଜନ। ଏ ଆଜି କି ସୁଯୋଗ ପାଇଲା ରାତି, ସୁଖେ ବସିଥିଲି ଗୃହର ପ୍ରତି। ସଭାକୁ ଯିବାକୁ କରତେ ମନ ବହୁତ ପରି ହୋଇଲା ଘଟ। ଦକ୍ଷିଣ ମୋହର ବିଚାରିଲା ମନ ପଣ୍ଡିତ ଗହଣରେ ଅଟଇ ଶିବ। ଆନନ୍ଦରେ ଘରୁ ହେଲି ବାହାର, ପଥେ ଦେଖିଲି ଦ୍ୱିଜବର। ଆନନ୍ଦରେ ପାଦେ କଲି ବନ୍ଦନା, ବିପ୍ର ଚଳିଲେ କରିଣ କଲ୍ୟାଣ। ମଙ୍ଗଳ ମାନ ଶୁଣିଛି ପୁରାଣ ମାନକ ବନ୍ଦନା ଦେ ମଙ୍ଗଳ ଇଚ୍ଛୁକ। ଖଣ୍ଡେ ଦୂରେ ଦେଖେ କଦଳୀ ଗଛ, ଦିବର ନାରୀ ବାଜ। ବିବାହ ମଙ୍ଗଳେ ସୁଲକ୍ଷଣୀ ବାଳି ଆନନ୍ଦେ ଦେଉଛନ୍ତି ହୁଳାହୁଳି। ପୁଣି ସଦା ମନରେ ଚାଲି ଚାଲୁଅଛି ଆନନ୍ଦ ମନରେ ଯେ ଘେନି ମଧ୍ୟ। ବାମରେ ଦେଖିଲି ରାମ ଶିଆଳ ଶବ ଗୋଟିଏ ପଡ଼ିଅଛି। ଗୋଟେ ଭଜ ପକ୍ଷୀ ଶୂନ କରଇ, ଆଗରେ ନେଉଳ ଯାଏ ପଳାଇ। ଜାଣିଲେ ସବ ବିଧି ଅନାଇଲି, କାନ୍ଦେ ଗୋପାଳୁଣି ଯେ ଡାକୁଅଛି ଯଦି। ସଭା ମଙ୍ଗଳେ ପ୍ରବେଶିଲି, ଏତ ସଭାରେ ବସିଛନ୍ତି ସଭା ସାମନ୍ତ। ତାଙ୍କ ଚରଣେ ମୁଁ କରେ ଜୁହାର, ଦୋଷକୁ ମାର୍ଜନା କର ମୋର। ଇନ୍ଦ୍ର ସପରି ଜାଣ ସଭାକୁ ନେଇ ବସିଲ।
ଯେ କି ଆମର ପଣ୍ଡିତେ ଅଛନ୍ତି ବସି, ଶିକ୍ଷକମାନେ ହୋଇ କରି ଖୁସି। ବୃହସ୍ପତି ପଡ଼େ ଅଟନ୍ତି ସରି, ସମ୍ମୁଖରେ ବସି କରି ତ ଯାଉଛି ଧରି ଗାଇବି ମନକୁ ତୋଷିବି ଯେ ସାହସ ଯାଉଛି। ଏ ପାଖେ ନୟନେ ଦେଖୁଛି ମୋର, ବସିଛନ୍ତି ମା ଭଉଣୀ ମୋର, ଶିକ୍ଷିତା ଭାବେ ଅଟନ୍ତି ଅଗଣି।